ପଶ୍ଚିମ ଏସିଆରେ ଯୁଦ୍ଧବିରତି ପ୍ରସଙ୍ଗ। ଲେବାନନ ସହ ଯୁଦ୍ଧବିରତି ନ ହେବା ଯାଏ ଆମେରିକା ସହ କଥାବାର୍ତ୍ତା କରାଯିବ ନାହିଁ କହିଲା ଇରାନ। ଇସଲାମାବାଦରେ ପହଞ୍ଚି ନାହାନ୍ତି ଇରାନ ପ୍ରତିନିଧି। ଲେବାନନରେ ଇସ୍ରାଏଲର ଗଣହତ୍ୟାକୁ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ଇସ୍ରାଏଲ ପାକିସ୍ତାନ ବିବାଦ। ପଶ୍ଚିମ ଏସିଆରେ ଥମୁନି ଉତ୍ତେଜନା। କୁଏତ ଏୟାରବେସ୍ ଉପରେ ହମଲା। ହରମୁଜ ନେଇ କଠୋର ହେଲେ ଇରାନ ସୁପ୍ରିମ ଲିଡର ମୋସ୍ତାବା। ନିଆଯିବ ନିର୍ଣ୍ଣାୟକ ପଦକ୍ଷେପ। ଲେବାନନ ସହ କୂଟନୈତିକ ଆଲୋଚନା ଲାଗି ପ୍ରସ୍ତାବ ଦେଲେ ନେତାନ୍ୟାହୁ। ହେଜବୁଲ୍ଲାର ଦାବି, ଲେବାନନରୁ ପ୍ରତ୍ୟାହାର ହେଉ ଇସ୍ରାଏଲ ସେନା। ଇଷ୍ଟର ପରିପ୍ରେକ୍ଷୀରେ 2 ଦିନିଆ ଯୁଦ୍ଧବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି ପୁଟିନ। କାଲିଠାରୁ 12 ଏପ୍ରିଲ ଯାଏ ହେବ କାର୍ଯ୍ୟକାରୀ। ଶୀର୍ଷ କମାଣ୍ଡରଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୌଣସି ପ୍ରକାର ଆକ୍ରମଣ ନ କରିବାକୁ ପରାମର୍ଶ। ଯୁଦ୍ଧବିରତି 7 ଦିନ ଲାଗି କାର୍ଯ୍ୟକାରୀ କରିବାକୁ ଜେଲେନସ୍କିଙ୍କ ପ୍ରସ୍ତାବ। ମେଟ୍ରୋ ପ୍ରକଳ୍ପ ବନ୍ଦ ପ୍ରସଙ୍ଗ। ବିଜେଡି ସହ ସ୍ୱର ମିଳାଇଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି। କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ଲାଗି ଅନୁରୋଧ। କହିଲେ, ମେଟ୍ରୋ ପ୍ରକଳ୍ପ ରାଜ୍ୟବାସୀଙ୍କ ଏକ ବଡ଼ ସ୍ୱପ୍ନ। ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର ବି ଲେଖିଥିଲେ ପତ୍ର। ଚାଲିଛି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ଦ୍ୱିତୀୟ ଦିନ ସୁଦ୍ଧା 40 ପ୍ରକାର ଅଳଙ୍କାର ଚିହ୍ନଟ କରାଗଲା। 3D mapping. ଆଜି ଅନ୍ୟ ଅଳଙ୍କାର ହେବ ମାପଚୁପ। ବାହାର କାଠରୁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ଗାଦିମଡ଼ା ପୁଲିସକୁ ସରକାରୀ ଛାଟ। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷ କି ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ପୁଲିସ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସମସ୍ତ ଜିଲ୍ଲା ଏସ୍ପି ଓ କମିଶନରେଟ୍ ପୁଲିସର ଡିସିପିଙ୍କୁ ମଗାଗଲା ତାଲିକା। ହେଡ୍ ଅଫିସ ସହ ଆଟାଚ୍ ଥିବା ବାବୁ ବି ପଡ଼ିବେନି ବାଦ। ଲାଞ୍ଚ ମାଗୁଛନ୍ତି ଆୟକର ଅଫିସର। ଲାଞ୍ଚ ଦେଲେ ଡୁପ୍ଲିକେଟ୍ ପାନ୍ କାର୍ଡ ହେବ ଡିଲିଟ୍। ଖୋର୍ଦ୍ଧା ଆୟକର ବିଭାଗର ଇନ୍ସପେକ୍ଟର ଟି ସତ୍ୟନାରାୟଣ ରାଓ, କିରାଣୀ ଭୀମସେନ ବାରିକ ଓ ଡାଟା ଏଣ୍ଟ୍ରି ଅପରେଟର କୁମାର ସମରେଶଙ୍କ ନାଁରେ ସିବିଆଇ ମାମଲା ରୁଜୁ। ଚାଷୀଙ୍କଠାରୁ 10,000 ଟଙ୍କା କରିଥିଲେ ଦାବି। ପୁଣି ବୋରୱେଲ୍ ଟ୍ରାଜେଡି। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ବୋରୱେଲ୍ ଭିତରେ ଖସିପଡ଼ିଲା ଏକ 2.5 ବର୍ଷର ଶିଶୁ। ଗତକାଲି ରାତି 8ଟାରେ ଅଘଟଣ। 3 ଦିନ ତଳେ ରାଜସ୍ଥାନରୁ ଆସି ରହିଥିଲେ ପରିବାର। ବାଦନଗର ପୋଲିସ ଓ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ବୋରୱେଲ୍ ଭିତରକୁ ଛଡ଼ାଯାଇଛି ଅକ୍ସିଜେନ୍।